ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନ ରଞ୍ଜନ ସାହୁଙ୍କ ପରଲୋକ। ବର୍ଷେ ହେଲା ଲିଭର ଜନିତ ସମସ୍ୟାରେ ହେଉଥିଲେ ଚିକିତ୍ସିତ। 45 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଅନେକ ହିଟ୍ ନାଟକରେ କରିଥିଲେ ଅଭିନୟ। ରାୟଗଡ଼ା ବିଷମକଟକ ପାଇକ ଡାମୁକୁଡ଼ାରେ ଅଭାବନୀୟ ଘଟଣା। ହାଇସ୍କୁଲ ପରିସରରେ ନିଆଁରେ ପୋଡ଼ି 4 ଛାତ୍ର ଆହତ। ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସମସ୍ତେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ। ଏସ୍ଆଇ କେଳେଙ୍କାରୀର ବଡ଼ ଖୁଲାସା। ଅର୍ଗସ ଖବର ଉପରେ ସିବିଆଇର ମୋହର। ଚାର୍ଜସିଟ୍ରେ ଶଙ୍କର ସୁରେଶ କେଳେଙ୍କାରୀର ପର୍ଦ୍ଦାଫାଶ। କେମିତି ପ୍ରଶ୍ନପତ୍ର ହାତେଇଥିଲା ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସନ୍ଦେହ ଘେରରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB। 25 ଲକ୍ଷ ଟଙ୍କାରେ ହୋଇଥିଲା ପ୍ରଶ୍ନପତ୍ର ଲିକ୍ର ଡିଲ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ କେଳେଙ୍କାରୀ ମାମଲା। ଅର୍ଗସରେ ଖବର ପ୍ରସାରଣ ପରେ ଆକ୍ସନ ଆରମ୍ଭ। ପରିବହନ କମିଶନର କହିଲେ 52ଟି ପିୟୁସି ସେଣ୍ଟରରେ ଲାଇସେନ୍ସ କରାଗଲାଣି ସସ୍ପେଣ୍ଡ। ଉଠିଲା ପ୍ରଶ୍ନ, ବିନା ଟେଷ୍ଟରେ ହେଉଥିବା ପିୟୁସିସିର ରହିବ ତ ବୈଧତା? ରାଜ୍ୟ ଓ ରାଜ୍ୟ ବାହାର ପଲ୍ୟୁସନ୍ ଦଲାଲଙ୍କ ଉପରେ ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ବାଂଲାଦେଶରେ ଝରୁଛି ହିନ୍ଦୁଙ୍କ ରକ୍ତ, ବଢ଼ି ଚାଲିଛି ମୁସଲିମ ମୌଳବାଦୀଙ୍କ ଅତ୍ୟାଚାର। ମଣିରାମପୁରରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଗୁଳି କରି ନିର୍ମମ ହତ୍ୟା। ଏହି କିଛି ଦିନ ଭିତରେ ଗଲାଣି 5ରୁ ଅଧିକ ନିରୀହଙ୍କ ଜୀବନ। ଅଭିନବ ଢଙ୍ଗରେ ଗୋ ଚାଲାଣ ଉଦ୍ୟମ। ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହେଲା ବସ୍। ବଡ଼ମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ। ଇରାନକୁ ନେଇ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଟ୍ରାଭେଲ ଆଡଭାଇଜରୀ। ଅତି ଆବଶ୍ୟକ ନଥିଲେ ଇରାନ ଗସ୍ତ ନ କରିବାକୁ ନାଗରିକଙ୍କୁ ସରକାରଙ୍କ ପରାମର୍ଶ। ତେହେରାନରେ ବଢ଼ି ଚାଲିଥିବା ସରକାର ବିରୋଧୀ ପ୍ରତିବାଦକୁ ନଜରରେ ରଖି ଭାରତ ସରକାରଙ୍କ ନିଷ୍ପତ୍ତି। ଜାଡ଼ ବଢ଼ିବା ସହ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ିର ପ୍ରଭାବ। ଆହୁରି 2 ଦିନ ପ୍ରବଳ କୁହୁଡ଼ି ଦୃଶ୍ୟମାନ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। 2ରୁ 4 ଡିଗ୍ରୀ ଖସିପାରେ ରାତ୍ରି ତାପମାତ୍ରା। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।